Hello, good morning friends. ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ପ୍ରଣାମ କରୁଛି ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ବହୁତ ଭଲ ଜିନିଷ ଅଛି, ସେଥିପାଇଁ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ରେ ଅଛି, ଆମେ ଦେଖିବା ସଜନା ଛୁଇଁର ଆଚାର, ଯେଉଁଟାକି ଇଆଡ଼େ କହନ୍ତି ମୁନଗା ଛୁଇଁ, ଆମ ସେପଟେ କହନ୍ତି ସଜନା ଛୁଇଁ। ତ ଆଉ ଡେରି ନ କରିକି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ସଜନା ଛୁଇଁର ଆଚାର କେମିତି ହେଉଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଆଉ ମୁଁ ଫୁଲ ତୋଳିବାକୁ ଯାଇଥିଲି ଆମ ପସନା ଏକ ବାରିରେ କ'ଣ କ'ଣ ଲାଗିଛି, ଚାଲନ୍ତୁ ଦେଖିବା। ଆଉ ଆମ ଫୁଲ ଗଛରେ, ଚମ୍ପା ଗଛରେ କେତେ କେତେ ସାରା ଫୁଲ ଫୁଟିଛି, ସେଇଟାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କ'ଣ କ'ଣ ରୋଷେଇ କଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କୁଆଡ଼େ ବି ଯାଆନ୍ତୁନି, ବ୍ଲଗ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଛି ଏଇଟା ଦୁବ ଟିକେ ନେବା ପାଇଁ। ଆଜି ଯେହେତୁ ମଙ୍ଗଳବାର, ଦୁବ ଫୁବ ନେବା ପାଇଁ ଆସିଛି। ଚାଲନ୍ତୁ ଦେଖିବା ପସନାଇଙ୍କ ବାରିରେ କେତେ କାଣା ହେଇଛି, ଟିକେ ଦେଖୁ, ଆପଣମାନେ ବି ଦେଖନ୍ତୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଗଛ ମାନେ କେଡ଼େ କେଡ଼େ ହେଇଛି ଆଉ ଏଥିରେ ବି ବାଇଗଣ ବି ଫଳିଛି। ଦେଖନ୍ତୁ, ଏ ବା କୁନୁ କୁନୁ ବାଇଗଣ ବି ଦେଖିଲେ କି ନି? ଏଇ ଦେଖନ୍ତୁ, କୁନୁ କୁନୁ ବାଇଗଣ ମାନେ ହେଇଛି। ବାଇଗଣ ଗଛ ଲାଗିଛି, ଟମାଟର ଗଛ ଲାଗିଛି, ଟମାଟର ବି ଫଳିକି ଶୁଖିଗଲାନ ଗଛ ମାନେ। ଏଇଟା ଦେଖନ୍ତୁ। ଆଉ ତୁଳସୀ ପତ୍ର ଟିକେ ନେବି। ଆଉ ଏଇଟା ଧନିଆ ପତ୍ର ହେରିକା ସବୁ ଲାଗିଛି ଟିକେ ଟିକେ। ଆଉ ଏଇଟା ଟମାଟର ଗଛ ଲାଗିଛି। ବାଇଗଣ ଦେଖନ୍ତୁ, ହେଲାନ ଟିକେ ଟିକେ। ଏ ଦେଖନ୍ତୁ, ବାଇଗଣ ହେଇଛି। ମୁଁ ଆସିଛି ଏଇଟା ଦୁବ ଟିକେ ନେବି ବୋଲି ଆଉ ତୁଳସୀ ପତ୍ର ଟିକେ ନେବି। ସେଇଟା ମୁଁ କହିଲି ଆପଣମାନଙ୍କୁ ଟିକେ ସେୟାର କରିଦିଏ। ଦେଖନ୍ତୁ କେନ୍ତା ଲାଗିଛି। ଯାହାହେଲେ ବି ବାଡ଼ିରେ ଯେଉଁ ଜିନିଷ ହେଇଥାଏନି କି, ବହୁତ ଭଲ ଲାଗ୍ସି। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମ ଚମ୍ପା ଗଛରେ କେମିତି ଫୁଲ ଫୁଟିଛି ଦେଖନ୍ତୁ, କେତେ ସୁନ୍ଦର ହେଇକି ଚମ୍ପା ଫୁଲ ଫୁଟିଛି, ଆପଣ ଦେଖିପାରୁଥିବେ। ପତ୍ର ନାହିଁ, ଖାଲି ଫୁଲ ବୋଲେ ମସ୍ତ ଦେଖାଯାଉଛି। ଦେଖନ୍ତୁ, ବା କେତେ ବଢ଼ିଆ ହେଇଛି ଫୁଲ। ଦେଖିଲେ ଫ୍ରେଣ୍ଡସ୍, କେନ୍ତା ଫୁଲ ଫୁଟିଛି ଆମ ଗଛରେ। ନାରେ ନା ନା ନାରେ ନା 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 ନାରେ ନା ନା। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କାମ ସରିଗଲା। ଏଇଟା ପୋଟଳ ଭଜା ଆଉ ଡାଲି ବସିଛି, ଆଉ ଏଇଟା ଭେଣ୍ଡି ଭଜା ଆଉ ଆଳୁ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପଣସ ଭଜା। ଆପଣମାନେ କରିଥିବେ କି ନାହିଁ? ଦେଖନ୍ତୁ, ଏଇଟା ପଣସକୁ ଗୋଳେଇକି ରଖିଦେଇଛି, ପିଠଉ ଚାଉଳ ବଟା ଦିଆ ହେଇକି ରଖାହେଇଛି ଆଉ ଭଜା ହେଉଛି। ଆପଣମାନେ ଯେବେ କହିବେ ଏ ରେସିପି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପଣସ ଭଜା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ପଣସ ଭଜା, ଯେଉଁଟାକି ପିଠଉ ହେରିକା ଦିଆ ହେଇକି ଭଜା ହେଇଛି। ଆପଣମାନେ କହିଲେ ମୁଁ ୟା ରେସିପି ବତେଇବି। ପୁରା ମାଛ ଭଜା ତଳେ ପଡ଼ିଯିବ, ପୁରା ବହୁତ ବଢ଼ିଆ କି ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଇଆଡ଼େ ଦେଖନ୍ତୁ, ପିଆଜ ଭଜା ହେଉଛି। ସେଇଟା ହେଉଛି ବହଳ ଶାଗ। ବହଳ ଶାଗ ରେସିପି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କହିବେ, ମୁଁ ବତେଇବି। ଆପଣମାନେ ତ ଜାଣିଥିବେ, ଫିର୍ ବି ଦେଖନ୍ତୁ, କଖାରୁ, ପିଆଜ, ଟମାଟର, ରସୁଣ ସବୁ ଦେଇକି ଏଇଟା ବହଳ ଶାଗ ରନ୍ଧା ହେଉଛି। ଆଉ ଇଆଡ଼େ ପଣସ ଭଜା ଅଧା ତ ଭାଜି ସାରିଲେନ। ଦେଖନ୍ତୁ, ପୁରା ମାଛ ଭଜା ଭଳିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବହଳ ଶାଗ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ପଣସ ଭଜା ଆଉ ଆଳୁ ଭଜା, ଭେଣ୍ଡି ଭଜା ଆଉ ଡାଲି, ପୋଟଳ ଭଜା, ଆଉ ଏଇଟା ହେଉଛି ବହଳ ଶାଗ ରନ୍ଧା ହେଇଛି। ମୋ ରନ୍ଧାବଢ଼ା ସରିଗଲା, ଚାଲନ୍ତୁ ଉପରକୁ ଯିବା। ଦେଖିଲେ ଫ୍ରେଣ୍ଡସ୍, ମୁଁ ଆଜି କାଣା କାଣା ରାନ୍ଧିଲି ଆଉ ମୁଁ ଆଜି ପଣସକୁ କେମିତି ମସଲା ଦେଇକି ଭାଜିଛି, କ'ଣ ଦେଇକି ପିଠଉ ଫିଠଉ ଦେଇକି କେମିତି ଭାଜିଲି, ଆପଣମାନଙ୍କ ସହିତ କହିଲି। ଆଉ ଆପଣମାନେ ଦେଖିକି ତ ଜାଣିଥିବେ, ପଣସ ଭଜାଟା ପୁରା ମାଛ ବାଗି ହେଇଥିଲା। ଏମିତି ଆପଣ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗ୍ସି। ଆଜି କିନ୍ତୁ ମୁଁ ଖାଇବିନି, କାହିଁକିନା ମୋର ଆଜି ମଙ୍ଗଳବାର, ଚୈତ ମାସ ମଙ୍ଗଳବାର, ପ୍ରଥମ ମଙ୍ଗଳବାର ଆରମ୍ଭ ହେଇଗଲା। ତ ମୁଁ ତ ଓଷା କରେ। ଆଉ ଆଜିଠୁ ମୁଁ ଇଏ କରିଛି ଯେ ଖାଲି ଶାଗୁ ଖାଇବି ଆଉ ଅଲଗା ଯେଉଁ ରୁଟି ଫୁଟି କିଛି ଖାଇବିନି। ତ ଆଜି ସେମାନେ ସମସ୍ତେ ଖାଇଲେ। ଆଉ ମୁଁ ଆପଣମାନଙ୍କ ସହିତ ଏବେ ଚାଲନ୍ତୁ ଦେଖିବା ମୁନଗା ଆଚାର। ମୁନଗା ଆଚାର କେମିତି ହେଇଛି, କେମିତି ବନଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ସେୟାର କରିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଏବେ ଯିବା, ଦେଖିବା ମୁନଗା ଆଚାରକୁ କେମିତି କରିବା। ଚାଲନ୍ତୁ କଣ୍ଟିନ୍ୟୁ କରିବା।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ସଜନା ଛୁଇଁକୁ ଲୁଣ ହଳଦୀ ଖାଲି ଦିଆହେଇଛି, କମ୍ ଟିକେ ପାଣି ଦିଆହେଇକି ସିଝା ହେଇଛି। ଆଉ ଏଇଟା ଆମ ବଡ଼ ନାନା କରିବେ, ମୁଁ ସେଇଟା ଖାଲି ଆପଣମାନଙ୍କୁ ଦେଖେଇବି।
ଆଚାର ପାଇଁ ସଜନା ଛୁଇଁକୁ ଏଇଟା ଦେଖନ୍ତୁ ସିଝା ହେଇଛି, ଯେଉଁଟାକି ଆମର ସେଟା ସଜନା ଛୁଇଁ କହନ୍ତି, ଇଆଡ଼େ ହେଉଛି ମୁନଗା। ଦେଖନ୍ତୁ ସିଝା ହେଇଛି। ଫ୍ରେଣ୍ଡ, ସେ ଛୁଇଁ ତ ସିଝା ହେଇଯାଇଥିଲା। ତାପରେ ଏଇଟା ଛୁଇଁରେ ଗୁଡ଼ ଆଗେ ଦିଆହେବ, ସେଥିପାଇଁ ଏଇଟା ପାଣି ବସିଛି ଆଉ ଏଇଟା ଗୁଡ଼ ଏଇଟା ଥୁଆ ହେଇଛି। ଆଗେ ଗୁଡ଼କୁ ପାଣି କରିଦେବା, ତା ଦେହରେ ଗୁଡ଼ ଦିଆହେବ ଛୁଇଁରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ମସଲା ଗୁଣ୍ଡ ହେଇକି ରଖାହେଇଛି। ଆଉ ଏଇଟା ଲଙ୍କା ଗୁଣ୍ଡ ଆଉ ଏଇଟା ଗୋଲମରିଚ, କଳା ଜିରା ଆଉ ଏଇଟା ପାନମହୁରି, ମେଥି ସବୁ ଗୁଣ୍ଡ ହେଇକି ରଖାହେଇଛି। ଆଉ ଏଇଟା ସିଝା ହେଲା। ଇଆଡ଼େ ଗୁଡ଼ ପାଗ ହେଉଛି। ଦିଆଡ଼େ ବହୁତ ଛୁଇଁ ଅଛି ନା, ସେଥିପାଇଁ ଦିଆଡ଼େ ଗୁଡ଼ ପାଗ ହେଉଛି ଏବେ। ଏଇଟା ଗୁଡ଼ ପାଗ ହେଇସାରିଲା ପରେ ଆଦେହରେ ପଡ଼ିବ। ସେଇଟା ଗୁଡ଼ ପାଗ ହେଲେ ଏଇଟା ତେନ୍ତୁଲି ବି ପଡ଼ିବ, ସେଥିପାଇଁ ତେନ୍ତୁଲିକୁ ବତୁରେଇକି ରଖିଦେଇଥିବେ। ଏ ଦେଖନ୍ତୁ, ବତୁରା ହେଇକି ରଖା ହେଇଛି। ସେଇଟା ଗୁଡ଼ ମେଲ୍ଟ ହେଇଗଲା ଦିଆରେ ଟିକେ ଟିକେ। ଏବେ ଏଥିରେ ସଜନା ଛୁଇଁକୁ ଛାଡ଼ିଦେବା। ଆଗ ତେନ୍ତୁଲି ଦିଆହେବ କି? ହଁ, ଏଥିରେ ଏବେ ମେଲ୍ଟ ହେଲା ପରେ ଆଗେ ଟିକେ ତେନ୍ତୁଲି ଯେଉଁ ରଖିଥିଲେ ବତୁରେଇକି, ସେ ତେନ୍ତୁଲି ଦେଇଦେବା ଭାଗ ଭାଗ କରି। ବହୁତ ଛୁଇଁ ଅଛି ତ ଆମେ ଦୁଇ ଭାଗରେ କରୁଛୁ ଏଇଟା। ଯେତେ ବତୁରେଇଥିବେ ସେଇଟାକୁ ଦୁଇ ଭାଗ କରିଦେବେ ଆଉ ଦିଆଡ଼େ ଅଧା ଅଧା ଦେଇଦେବେ। ଏବେ ଛୁଇଁ ଏଥିରେ ଅଧା ଦେଇଦେବା ଆଉ ଅଧା ସେଥିରେ ଦେବା। ଦୁଇ ଆଡ଼େ ବସିଛି, ସେଥିପାଇଁ ବହୁତ ଛୁଇଁ ଅଛି ନା। ଦେଖନ୍ତୁ, ହେଇଗଲା। ଏବେ ଅଧା ଅଧା ଦେଇଦେବା, ଏଟା ଘାଣ୍ଟି ଦେବା ଆଉ ଟିକେ। ତାପରେ ତା ସାଙ୍ଗରେ କଷିଲା ଭଳିଆ କରିଦେଇକି ରଖିଦେଇଥିବେ। ଏଇଟା ଥଣ୍ଡା ହେଲା ପରେ ସବୁ ମସଲା ଦିଆ।
ପାଗ ହେବା। ପାଗ ହେବା, କଷା ନେଇକି ପାଗ।
ମୁଁ କହିଲି ଏଇଟା କଷା, ମାଂସ କଷା ଭାବିକି କହୁଛି। ଏଇଟା ପାଗ ହେଉଛି, ସଜନା ଛୁଇଁ ଆଉ ଗୁଡ଼ କରିକି ପାଗ ହେଉଛି। ଏଇଟା ପାଗ ପରେ ମସଲା ଦିଆହେବ। ତାପରେ ଥଣ୍ଡା ହେଲା ପରେ ମସଲା ଦିଆହେବ, ଏବେ ତ ଦିଆହେବନି। ଛୁଇଁରୁ ପାଣି ବାହାରେ, ସେଥିପାଇଁ କି ଗୁଡ଼ ଯେଉଁ ପାଗିବେ ଅଳ୍ପ ଟିକେ କପେ ପାଣି ଦେଇଥିବେ। ଏଇଟା ଛୁଇଁରୁ ପାଣି ବାହାରିଛି। ଆଉ ଏଇଟା ଆମେ ଲୁଣ ଟିକେ ଦେଇଦେଲୁ।
ଆଉ ଟିକେ ଲୁଣ।
ଆଉ ଲୁଣ ଟିକେ ଦିଆହେଲା। ଏଥିରେ ଟିକେ ଲୁଣ ଆଉ ସେଥିରେ ଟିକେ ଲୁଣ ଦିଆହେବ। ଆଉ ଯାହା ତ ଛୁଇଁରେ ଟିକେ ଲୁଣ ଦେଇକି ସିଝେଇଥିବେ, ଫେର ଟିକେ ପଛେକା ଲୁଣ ଟିକେ ଦେବେ। ଆଉ ପଛରେ ଟିକେ ଲୁଣ ଦେଇକି ଏଇଟା ଫେର ସିଝେଇ ଦେବେ। ତା ଟିକେ କଷିଦେବେ, ଏଇଟା ପାଗ କରିବେ। ମୁଁ ଖାଲି କଷି କଷି।
ବହୁତ ପାଣି।
ଏଇଟା ବହୁତ ପାଣି ବାହାରେ, ସେଥିପାଇଁ ଦେଖିକି ଖାଲି ଗୁଡ଼ ପାଗିଲା ବେଳେ ଅଳ୍ପ ଟିକେ ପାଣି ଦେଇକି ଗୁଡ଼ ପାଗିବେ। ଏ ଛୁଇଁରୁ ବହୁତ ସାରା ପାଣି ବାହାରୁଛି, ଦେଖୁଥିବେ କେତେ ପାଣି ବାହାରୁଛି। ଆଉ ଏଇଟା ପାଣି ପୁରା ପାଣି ଯେତେବେଳେ ମରିକି ପୁରା ଲଟପଟ ହେଇଯିବ, ସେତେବେଳେ ଯାଇକି ସେ ଛୁଇଁକୁ କାଢ଼ିବେ।
ପାଣି ମରିକିରି ଲଟପଟିଆ।
ତ ଏଇଟା କେତେ ମିନିଟ୍, 10-15 ମିନିଟ୍ ବାଧ୍ୟ ଲାଗିବ ବା ପାଣିଟା ସବୁ ମରିବା ପାଇଁ। ମୁଁ 15 ମିନିଟ୍ ପରେ ପୁଣି ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଟିକେ ହେଇଗଲା ବେଳକୁ ପାଣି ଟିକେ ଦେଖ କେତେ ମରିଯାଇଛି ପୁରା।
ହେଇ ଆସିଲା ବେଳକୁ।
ଟିକେ ଅଳ୍ପ ପାଣି ଥିବ ଆଉ ସେଥିରେ ଭିନେଗର ଦେଇଦେବେ। କେତେ ଠିପି ଦିଆହେଉଛି ଦେଖନ୍ତୁ, ମୁଁ କହିଦେଉଛି। ଗୋଟେ ଠିପି ହେଲା।
ଗୋଟେ।
ଗୋଟେ ଠିପି ଲେଖା ଦିଆହେବ। ଏଥିରେ ଗୋଟେ ଠିପି, ସେଥିରେ ଗୋଟେ ଠିପି ଦିଆହେବ। ଯେତିକି କରିଥିବେ ସେଇ ଭାଗରେ, ଯେତେ ବି କରିଥିବେ, ଆମର ଦେଖୁଥିବେ ଯେତିକି କରାହେଇଛି ସେତିକିରେ ଅଧା ଦେଖିକି ଭିନେଗର ଦିଆହେଉଛି। ଦିଅ, ଯେତେ ଦଉଛି ଦିଆହେବ ସେତିକି ଦିଅ। ହଁ, 2 ଠିପି ଦେଲେ ସେଇ ଯେଉଁ ଭିନେଗରର ଠିପି ଅଛି, ସେଇ ଠିପିରେ 2-3 ଠିପି ଦିଆହେଉଛି ଆମର। ଆପଣ 2 ଠିପି ଦିଆହେଇଛି, ଆପଣ ଦେଖିକି। ଏଟା ଟିକେ ଖଟା ହେବା ପାଇଁ ଏଟା ଦିଆହେଇଛି। ଗୋଟେ ଆଡ଼େ ପାଣି ପୁରା ଜମାରୁ ଅଳ୍ପ ଆହୁରି ଅଛି। ଆଉ ଏଇଟା ତ ମରିଗଲାଣି ପାଣି, ଆଉ ଜଷ୍ଟ ଅଳ୍ପ ଟିକେ ଅଛି। ଏଟା ହେଇଗଲା ପରେ ପୁରା କମ୍ପ୍ଲିଟ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ପୁରା କେମିତି ହେଇଛି ଲଟପଟ। ଛୁଇଁ ଏବେ ହେଇଯାଇଛି। ଆଉ ଏଥିରେ ଆମେ ଥଣ୍ଡା ହେଲା ପରେ ମସଲା ଦେବା। ତ ଏବେ ତେଲ ମସଲା ସବୁ ଥଣ୍ଡା ହେଲା ପରେ ଦିଆହେବ। ଏବେ କାଢ଼ିକି ଏଇଟା ଲଟପଟ ହେଇଗଲା, ରଖିଦେଇଥିବା। ଏତିକି ଟିକେ ଟିକେ ପାଣି ଥିବ, ରଖିଦେବା, କାରଣ ଏଇଟା ଥଣ୍ଡା ହେଲେ ତା ଦେହରେ ପୁରା ପିଇଯିବ। ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯିବ। ଫ୍ରେଣ୍ଡସ୍, ଏଇଟା ଥଣ୍ଡା ହେଇଗଲା ପରେ ଏମିତି ହେଇଯିବ ପୁରା। ଟିକେ ନଖ ଉଷୁମ ଥିବ ଆଉ ପକେଇବେ ବୋଲେ ସବୁ ଏନ୍ତା ଲଟପଟ ହେଇଯିବ। ଏଇଟା କ'ଣ ମେଥି ଗୁଣ୍ଡ ପଡ଼ିଲା। ମେଥି ଗୁଣ୍ଡ ଅନୁମାନ ହିସାବରେ ଆମେ ପକାଉଛୁ, ଆପଣ ବି ସେମିତି ଚାମଚ 1.5 ଚାମଚ ବାଗି ପକାଇଦେବେ। ଆଉ ଏଇଟା ହେଉଛି ପାନମଧୁରୀ। ପାନମଧୁରୀକୁ ଗୁଣ୍ଡ କରାହେଇକି ପକା ହେଇଛି। ଆଉ ଏଇଟା ଲଙ୍କା ଗୁଣ୍ଡ ବି ଦିଆହେବ। ଆଉ କଳା ଜିରା, ଆଗେ କଳା ଜିରା ଟିକେ ଦେଇଦେବା, ସେମିତି 2 ଚାମଚ ବାଗି ଦେଇଦେବେ ଗୁଣ୍ଡ। ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ ଦିଆହେବ। ଲଙ୍କା ଗୁଣ୍ଡ ରାଗ ଯେତେ ଖାଇପାରିବେ ସେଇ ହିସାବରେ ଦେବେ, ଆମେ ବି ସେମିତି ଅନୁମାନରେ ଦେଉଛୁ। ତାପରେ ତାକୁ ଟିକେ ଘାଣ୍ଟି ଦେବେ। ତାପରେ ସୋରିଷ ତେଲକୁ ଟିକେ ନଖ ଉଷୁମ କରିଦେବେ, ତାପରେ ଦେଇଦେବେ। ସୋରିଷ ତେଲ ଟିକେ ନଖ ଉଷୁମ କରିକି ତାପରେ ଦେଇଦେବେ, ଯେଉଁଟାକି କିଛି ଅଧା କପ୍ ବାଗି ଦେଇଦେବେ, ଛୋଟ କପ୍ରେ ଅଧା କପ୍। ଆମେ ଏମିତି ତାଟିଆରେ ଦେଇଦେଉଛୁ। ଆମେ ଅଧା କପ୍କୁ ଗରମ କରାହେଇଛି, ଅଧା କପ୍ ତେଲକୁ ଉଷୁମ କରିକି ତାପରେ ଦେଇଦେବେ ଆଉ ଏମିତି ଘାଣ୍ଟି ଦେବେ ତାପରେ।
ତେନ୍ତୁଳି ମୁଣ୍ଡି ଦେଲୁ?
ହଁ, ସବୁ ଦିଆହେଇଛି ତ, ତେନ୍ତୁଳି ଫେନ୍ତୁଳି ସବୁ ଦିଆହେଇଛି। ଘାଣ୍ଟି ଦେଲା ପରେ କେତେ ସୁନ୍ଦର ହେଇଯିବ, ପୁରା ଲଟପଟ ହେଇକି ତା ଦେହରେ ପୁରା ଲାଗିଗଲା ଏଇ ମସଲା ସବୁ। ହେଇଗଲା, ହେଇଗଲା ନା, ହେଇଗଲା ଆମ ଆଚାର ବହୁତ ସଜ। ଦେଖିଲେ ଫ୍ରେଣ୍ଡସ୍, ମୁନଗା ଆଚାର କେମିତି ହେଲା, କେମିତି ତିଆରି ହେଲା ମୁନଗା ଆଚାର। ବିନା ଖରା ଦେଇକି ବି, ଖରା ଫରା କିଛି ଦେବାକୁ ପଡ଼ିବନି। ଆପଣମାନେ ଏମିତି ମୁନଗା ଆଚାର କରନ୍ତୁ, ମାନେ ସଜନା ଛୁଇଁ ଆଚାର, ଯେଉଁଟାକି ବହୁତ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ଆମେ ବି ଏଇଟା ହେଉଛି ବଡ଼ ନାନା ଏକା କରସନ୍, ଆଉ ସିଏ ଏକା କଲେ, ମୁଁ ଏଇଟା ଭିଡ଼ିଓ ବନେଇଛି। ସେ କରୁଥିଲେ ତ ମୁଁ କହିଲି ମୁଁ ଭିଡ଼ିଓ ବନେଇଦେ, ମୋ ଫ୍ରେଣ୍ଡସ୍ ମାନେ ଦେଖିବେ, ସେମାନେ ବି କରିବେ। ଯେଉଁମାନେ ଜାଣିନାହାନ୍ତି ସେମାନେ ଶିଖିବେ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ବି ଅଲଗା ଟାଇପ୍ର ଶିଖିଥିବେ। ଏଇଟା ଗୋଟେ ନୂଆ ଟାଇପ୍ର ଅଛି, ତ ଆପଣମାନେ ଶିଖିଥିବେ ନିଶ୍ଚୟ। ମୁନଗା ଆଚାର କେମିତି ହେଇଥିଲା ତ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋର କ'ଣ ଆପଣମାନଙ୍କୁ କେଉଁ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ରୋଷେଇ କଲେ ଭଲ ଲାଗୁଛି କି ଏମିତି କଥା ହେବାକୁ ଭଲ ଲାଗୁଛି, କ'ଣ ଭଲ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ମୋର ଯାହା ଭୁଲ ଥିବ କ୍ଷମା କରିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଆଉ ବେଶୀ ଲମ୍ବା କରୁନି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ, ଆଉ ଗୋଟେ ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। କିନ୍ତୁ ମୋତେ କୁହନ୍ତୁ କେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇ ଉପରେ ମୁଁ ବ୍ଲଗ୍ ବନେଇବି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋଚାନେଲ କୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେଉଁଥିପାଇଁ କି ମୋର ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କ ପାଖରେ ଯାଇକି ଜଲ୍ଦି ପହଞ୍ଚିଯିବ। ତ ଆଜିର ବ୍ଲଗ୍କୁ ଏଇଠି ରଖିଲି। ଆଉ ଯାହା ବି ଭଲ ଲାଗିଛି କି ମୋର ଭୁଲ ହେଇଛି, କ'ଣ ହେଇଛି, ତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋର ଭୁଲ ହେଇଛି ମୋତେ କ୍ଷମା କରିଦେବେ। ଆଉ ମୋ ବ୍ଲଗ୍କୁ ପ୍ଲିଜ୍ ଦେଖନ୍ତୁ, ସେୟାର କରନ୍ତୁ, ଢେର ସାରା ସେୟାର କରନ୍ତୁ। ଆଉ କ'ଣ କହିବି, ତ ଆଜିର ବ୍ଲଗ୍କୁ ଏଇଠି ରଖିଲି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ବାଏ ଫ୍ରେଣ୍ଡସ୍।